Hello guys, good morning. ଏଟା ମୁଇଁ କପଡ଼ା ଶୁଖେଇ ନଉଛେଁ ଛାତ୍‌କେ। ତ ଉପରକେ କପଡ଼ା ଧରିକିନା ବି ଆସ୍ବାଟା ବହୁତ କଷ୍ଟ ହଏ। ଆଉ ଏଇଟା ମୁଇଁ ସବୁ ଗଧା ଗୁଧି ସରାଲି, ପୂଜା ସରେଇଲି, ଟିଫିନ୍ ଖେଲି, ଆର୍ ଏଇଟା ଶୁଖେଇ ଆନିଛେଁ। ତ ଆର୍ କଚା କୁଚି କଲାଟା ହିଆଡ଼େ ପୂଜା ସରାସି, ପଲଟବି ଆର୍ ଯିବି ନା ବେଲି। ଆରେ ଏଟା କେତେ ଗୁଡ଼ା କପଡ଼ା କେନ୍ତା କେନ୍ତା କିନା ବାହାରି ଯାଉଛେ, ତ ବେଶୀ ହେଇଯାଉଛେ। ମୁଇଁ 3 ଦିନେ ଥରେ କାଚସି, ହେଥିର୍ ଲାଗି ନାଇଁ ସେ କେନ ବେଶୀ କପଡ଼ା ହେଇଯାଏସି। ତ ଏଇଟା ମୁଇଁ ସବୁ କେ କାଚିକିନା ଏଇଟା ଖରା ହଉଛେ, ତେନେ ବି ଏଇଟା 10 ବାଜିଗଲାନ। ଆଜି 10 ବଜେ ତ ଶୁଖିଯିବା ନା, ତ ଖରା ହଉଛେ, ତଥାପି ବି ବେଶୀ ଖରା ନାଇଁ ହେବାର୍ ଆଜି। ହେଲେ ବି ଟିକେ ଛାତ୍‌କେ ଆନିକିନା ଶୁଖେଇଦେଲେ ଟିକେ ଭଲ୍ କରି ଶୁଖିଯିସି। ଆର୍ ତଲେ ଶୁଖାଲେ ନିକେ ଏତ୍କି ଭଲ୍‌ସେ ନାଇଁ ଶୁଖେ ବୋଲିକିନା ଏଇଟା ମୁଇଁ ଉପରକେ ଧରି ଆନଲି। ଆର୍ ଟେକିକିନା ବାଲ୍ଟିନ୍ ସଙ୍ଗେ ଆନଲେ ବି ଥକି ଲାଗିଯିସି ପୁରା। ଆରେ ସଁ ସଁ ଲାଗିଯିସି ମୋକେ। ତ ମୀରା ବି ନାଇଁ ଆସିଥାଇ, ନାଇହେଲେ ମୀରାକେ ବି ଆନି ମଗାସି। ଆର୍ ଏଇଟା ମୁଇଁ ଫାଷ୍ଟ ଫଟାଫଟ ଶୁଖେଇ ଶୁଖା ଦେଇକିନା ତଲକେ ଗଲେ ତାପରେ ଲଞ୍ଚ ଲାଗି ଆରମ୍ଭ କରବି। ତ ବାବୁ ଚିକେନ୍ ଆନବି, ରାନ୍ଧିଦେବୁ ମୋର୍ ଲାଗି ବୋଲଛେ, ତ ତାକେ ଚିକେନ୍ କରିଦେବି। ଆର୍ ମୁଇଁ ସକାଲର ପରେଟା ତରକାରୀ ବନେଇଥିଲି, ତ ତରକାରୀ ଅଛେ ନା, ଆଉ ଡାଲି ବି ଅଛେ ନା, ତ ମୁଇଁ ହେଟା ଖାଇଦେବି ନା, ତ ସେ ଚିକେନ୍ ଆର୍ ଭାତ ଖାଇବି ବୋଲଛେ। ତ ଯେନ୍ତା କିନା ବି ଖୋ ବୋଲିକିନା ତାକେ ଠିକ୍ ଅଛେ, ରାନ୍ଧିଦେବି, ଆନି ଯା ବୋଇଲି, ତ ସେ ଆନି ଯାଇଛେ। ଆର୍ ଏଇଟା ମୁଇଁ ଚାଲ୍ ଜଲ୍ଦି ଜଲ୍ଦି ଶୁଖେଇକିନା ତଲକେ ଯେସି। ଏତେ ସୁନ୍ଦର ପାରା ମାନେ ଆସିକିନା ବସିଛନ୍ ଯେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତାପରେ ଶୀତ୍ ଦିନ ନେଇକେ ଏନ୍ତି ପାରା କାଉ ମାନଙ୍କର ଆବାଜ ଶୁନବାକେ ମିଲସି। ମୁଇଁ ପିଆଜ ଭାଜୁଛେଁ, ଆଉ ଗୋଟେ ଆଡ଼େ ଏଇଟା ଭାତ ବସେଇଛେଁ। ତ ବାବୁ ଚିକେନ୍ ଖାଇବା, ତ ବାବୁ ଲାଗି ଚିକେନ୍ ରାନ୍ଧିଦେବି। ଆର୍ ଏଇଟା ସକାଲର ତରକାରୀ ମାନେ ଅଛି ନା, ଟିକେ ଫ୍ରିଜରେ ମସଲା ଅଛି। ସେଟା ତ ମସଲା ମାନେ ଆନିଛେ, ଇଟା ମାନେ ପକାବୁ ବୋଲିକିନା। ମସଲା ଭାଜି ହଉଥାଉ, ମୁଇଁ ଭାତ ଗାଲି ଦେସି। ତାପରେ ଚିକେନ୍ ସାଧା କିନା ରାନ୍ଧିଦେବୁ ବୋଲୁଛେ।
ହଳଦୀ ପକେଇ ଦଉଛେଁ। ଆରୁ ଏଇଟା ହଉଛି red chilli powder, red chilli powder ଟିକେ। ଚିକେନ ମସଲା, ginger garlic paste, non veg curry ସବୁ ପକେଇଦେବି। ଚିକେନ୍ ପକେଇଦେଲି। ତାପରେ ଘାଣ୍ଟି ଦେବି। ତ ଏଇଟା ମୋର୍ କପଡ଼ା ଚହତିବାଟା 4 ବଜାର କାମ୍। ତ ମୁଇଁ 4 ବାଜଲେ ସବୁ କପଡ଼ା ଲତାକେ ସାଇଜ୍ କିନା ସଜେଇକିନା ଚହତିକିନା ରଖ୍ସି। ତ ଏଇଟା ଚା ପିଇବା ଲାଗି ଯାଉଥିଲି ନା, ତାପରେ କପଡ଼ାକେ ଦେଖିଲି। ତ କପଡ଼ା ଫାଷ୍ଟ ଚହତି ଦେସି ଆର୍ ମୁଇଁ ଏଇଟା ସ୍ପିଡ଼ କରିଦେଇଛେଁ, ତ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବା ବୋଲିକିନା। ତ ମୁଇଁ ଏଇଟା କପଡ଼ା କୁପଡ଼ି ଚହତି ଦେସି ଆର୍ ତାପରେ ଚା ପିଇବି ଆରି ତାପରେ ଗାଧି ଯାଇକିନା ସନ୍ଧ୍ୟା ସୁନ୍ଧି ଦେବି। ତାପରେ ରାତିରେ କାଣା ଡିନର୍ ବନାବି ଯେ, ଆର୍ ସକାଲର ତରକାରୀ ମାନେ ବି ଅଛେ ନା, ତ ରୁଟି ଖାଇବା କି କାଣା ଖାଇବା, ଅଟା ଉଟି ଚଟକବି। ତ ଫାଷ୍ଟ ଇଟା ଫଟାଫଟ ଯାଇକିନା ଚହତି ଚୁନ୍ତାକିନା ଯେନ୍ଟା ସେନ ରଖିଥିଲେ ଏକା ଭଲ୍ ଲାଗ୍ସି, ନାଇଁ ହେଲେ ପୁରା ମାନେ ବିଛି ଛିଚି ଲାଗୁଥିସି। ତ ଇଟା ମୁଇଁ ଗାଧି ଗୁଧାକିନା ସନ୍ଧ୍ୟା ଦେଇକିନା ଆସ୍ଲି ନା, ତ ଫାଷ୍ଟ ଇଟା ଅଟା କାଢ଼ିକିନା ଅଟା ଚଟକି ଦେସି। ଯଦି ରୁଟି ଖାଇବା ତ ଖାଇବା କି କାଣା ଖାଇବା ଯେ, ନାଇଁ ହେଲେ ଅଟା ଚଟକିଲାଟା ବି ରଖିଦେଇଥିବି। ତ ଅଟା ଟିକେ ଚଟକିକିନା ପକେଇ ଦେଇଥିଲେ ବି ସକାଳେ ବି ନିକେ କେନ୍ ପରଟା ଫରଟା କି ପୁରୀ ପୁରା କରବା ଲାଗି କାମ୍ ଦେସି ନା। ଆର୍ ସକାଲୁ ତ ଏତେ ଥଣ୍ଡା ଲାଗୁଛେ ଯେ କିଛି କରବା ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ତ ଇଟା ଏବେ ଯାହା କରବି କରବି, ସକାଲୁ ମୋକେ ପୁରା 7-8 ନାଇଁ ବାଜିଲେ କିଛି କରବା ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍, ଏତେ ଥଣ୍ଡା ଲାଗୁଛେ ଯେ। ତ ଏଇଟା ମୁଇଁ ଫାଷ୍ଟ ଅଟା ଚଟକି ଚୁଟକା ଦଉଛେଁ, ଆର୍ ତାପରେ କାଣା ବନାବି, କାଣା କରବି ଯେ। ମକେ ତ ଆଜି ଚା ସାଙ୍ଗେ ପରଟା ଖାଇବା ଲାଗି ଇଚ୍ଛା ଲାଗୁଛେ। ବାବୁ ଯଦି ଚିକେନ୍, ସକାଲର ଚିକେନ୍ ଅଛେ, ଯଦି ଖେବି ନା ବଲବା ବେଲେ ତ ମୁଇଁ ଚା ସାଙ୍ଗେ ପରଟା ଖାଇଦେବି, ଆର୍ ତାକେ ସକାଲର ଚିକେନ୍ ସଙ୍ଗେ ଦେଇଦେବି ନା, ପୁରୀ ଫୁରୀ ଖାଇବା ବେଲେ ବି କାଣା। ଆର୍ ଦେଖୁଁ କାଣା ବୋଲୁଛେ ଯେ, ସେ ଆସୁ ଆର୍ ପଚରାବି। କାଇଁ ଯାଉଛୁ ରେ ବାବୁ? ହେଁ?
ଏ ରୁଟି ଆର୍ ଚିକେନ ଖାଇବୁ ନା ତ? ସକାଳଟା।
ବାପା
ନାଇଁ, ଆସବେ କେନ୍ତା ବାବା ନାଇଁ କବାର୍ ଦେଖୁଛନ୍ ବେଲେ। ତାକରଟା ଥାଇକେ ତୋରଟା କେଁ ଆନୁଛନ୍?
କିଏ ଜାନେ ବା?
ତାକରଟା କେଁ? ଆର୍ ଇଟା ମୋବାଇଲ୍ ଦେଖିଥିଲା କ୍ୟାମେରା ଚାଲବାଟା ବେଲେ ସେ ପୁରା ସେ ଜାଗାନୁ ପୁରା ଉଠିକିନା ପଲାସିନା। ତାକେ କେନ୍ ଲାଜ୍ ଲାଗ୍ସି ଯେ। ଆର୍ ସେ ଥିଲା ବେଲେ, ମୁଇଁ ଥିଲା ବେଲେ ଭିଡ଼ିଓ ନାଇଁ କରବୁ ବୋଲସି। ଆର୍ କେତେ କେତେ ବେଲେ ବୋଲସି ଯେ ହଁ, ଠିକ୍ ଅଛି, ନେଇକି ତୋର୍ ଭିଡ଼ିଓ ନେ ଟିକେ ଟିକେ ମାତ୍ର ମୋର୍ ଭଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ ମୋର୍ ସୁଟିଂ କରବୁ, ନାଇଁ ହେଲେ ନାଇଁ କରବୁ ବୋଲସି। ତ ସବୁଦିନ ଭିଡ଼ିଓ ବ୍ଲଗ୍ କରବାଟା ଥୋଡ଼ି ସବୁବେଲେ ରେଡ଼ି ହେଇ ହେବାକେ। ଯେନ୍ତା ନେଚୁରାଲ୍ ଜିନିଷ୍ ଆମକେ ଦେଖାବାର ଅଛି, ଆମେ କାଣା କରୁଛୁଁ, କାଣା କରୁଛୁଁ, ସେଇଟା ମାନେ ଦେଖାବାର ଅଛି। ଆଉ ଠିକ୍ ଅଛି, ବାଏ ବାଏ।